ନମସ୍କାର, welcome to PK kitchen. ମୁଁ କହ୍ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବଟର ପନିର ବନେଇବାକୁ ଯାଉଛେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ବଟର ପନିର।
ଏବେ ଆସନ୍ତୁ ପନିରକୁ ଭଲ ଭାବରେ ଛାଙ୍କିଦେବା। ଏବେ ଆମର ସବୁ ପନିରକୁ ଆଡ଼୍ କରିଦେବା, ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଇଏ ଦେଖନ୍ତୁ, ଆମର ପନିର ହେଇ ଆସିଲାଣି। ଏବେ ଆମେ ପନିରକୁ ବାହାରକୁ ନେଇ ଆସିବା, ଗୋଟେ ପ୍ଲେଟରେ ରଖିଦେବା। ଇଏ ଦେଖନ୍ତୁ, ଗୋଲମରିଚ 4ରୁ 5ଟି, ଗୋଟେ ଗୁଜୁରାତି, ଗୋଟେ ଲବଙ୍ଗ, ଡାଲଚିନି 2 ଖଣ୍ଡ, 2ଟି ଶୁଖିଲା ଲଙ୍କା, 3ଟି କଞ୍ଚା ଲଙ୍କା, କିଛି ରସୁଣ, କଟା ହେଇଥିବା ଅଦା, କଟା ହେଇଥିବା ଟମାଟୋ, କଟା ହେଇଥିବା ପିଆଜ। ଏଠି ଆମେ ଗୋଟେ ତେଜପତ୍ର ନେଇଛେ, 3ରୁ 4ଟି କାଜୁ ବାଦାମ। ଚାଲନ୍ତୁ ଆରମ୍ଭ କରିବା ରେସିପି ବଟର ପନିର। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଗୋଟେ ଚାମଚ ବଟର ଦେବା, ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ଏବେ ଆମେ ଏଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଗୋଲମରିଚ ତାକୁ ଆଡ଼୍ କରିବା। ଏବେ ଆମେ ସେଥିରେ ରସୁଣ ପକାଇବା, କଟା ହେଇଥିବା ଅଦାକୁ ପକାଇବା, ଶୁଖିଲା ଲଙ୍କା 2ଟା ପକାଇବା। ଏବେ ଆମେ ସେଥିରେ କଞ୍ଚା ଲଙ୍କା ପକାଇବା, ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଆମେ ସେଥିରେ କାଜୁ ବାଦାମକୁ ପକାଇବା, ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଆମେ ଏବେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ସେଥିରେ ଆମେ କଟା ହେଇଥିବା ଟମାଟରକୁ ଆଡ଼୍ କରିବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାଟି ହୋଇଗଲା ପରେ ତାକୁ 10 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ମସଲାଟି ହୋଇଯାଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ମସଲାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମର ପ୍ୟାନ୍ଟି ଗରମ ହୋଇଯାଇଛି। ସେଥିରେ ଗୋଟେ ଚାମଚ ବଟର ଦେବା। ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାକୁ ସବୁ ଆଡ଼୍ କରିବା। ଏବେ ଆସନ୍ତୁ ଗୋଟେ ଚାମଚ ଧନିଆ ଗୁଣ୍ଡ ନେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆସନ୍ତୁ ଭଲସେ ତାକୁ ମିକ୍ସ କରିଦେବା।
ଏବେ ଆମର ମସଲାଟି ହୋଇଗଲାଣି। ଏବେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏବେ ଆମର ପାଣିଟି ମସଲାରେ ଭଲ ଭାବରେ ମିକ୍ସ ହୋଇଯାଇଛି। ତାକୁ ଏବେ ଆମେ ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବା। ଏ ଦେଖନ୍ତୁ, ଆମର ମସଲାଟି ରେଡ଼ି ହୋଇଯାଇଛି। ସେଥିରେ ଆମେ ଏବେ ପନିରକୁ ଛାଡ଼ିଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଇଏ ଦେଖନ୍ତୁ, ଆମର ବଟର ପନିର ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଆମେ ତାକୁ ଗୋଟେ ବାଉଲକୁ ନେଇ ଆସିବା। ଇଏ ଦେଖନ୍ତୁ ଆମର ବଟର ପନିର।
ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି।